ପ୍ରିୟର ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ଜାଣିଛେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ କେତେବେଳେ ସମାନ ହେବ? ଯେତେବେଳେ ତ୍ରିଭୁଜ ଦୁଇଟି ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଥିବେ। ଆମେ ଆଗରୁ ମଧ୍ୟ ପଢ଼ିଛେ, ସାମାନ୍ତରିକ ଚିତ୍ର ଓ ତ୍ରିଭୁଜର କ୍ଷେତ୍ରଫଳ ଆମେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହୋଇଥିଲେ ଏବଂ ଏକା ଭୂମି ଉପରେ ଥିଲେ ତାଙ୍କ ଭିତରେ ସମ୍ପର୍କ କ'ଣ, ସାମାନ୍ତରିକ କ୍ଷେତ୍ରଫଳ ଏବଂ ତ୍ରିଭୁଜର କ୍ଷେତ୍ରଫଳର ସମ୍ପର୍କ ଜାଣିଛେ। ବର୍ତ୍ତମାନ ଆମେ ଦେଖିବା ଯେ ଯଦି ଏକା ଭୂମି ଉପରେ ଅବସ୍ଥିତ ହୋଇଥିବ ଏବଂ ସମାନ ଉଚ୍ଚତା ବିଶିଷ୍ଟ ହୋଇଥିବ, ଅର୍ଥାତ୍ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହୋଇଥିବ, ତେବେ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ଏହି ବିଷୟରେ ଆମେ ଆଗରୁ ଜାଣିଛେ। ଚିତ୍ରଟିକୁ ଲକ୍ଷ୍ୟ କର। ଯଦି ଏଠାରେ ଦୁଇଟି ସମାନ୍ତର ସରଳରେଖା ଟଣାଯାଇଛି, ଏହା ମଧ୍ୟରେ ଗୋଟିଏ ତ୍ରିଭୁଜ ଅଛି। ଆଉ ଗୋଟିଏ ତ୍ରିଭୁଜ ଆମେ ଆଙ୍କିଲେ, ଯାହାର କି ଭୂମି ମଧ୍ୟ ଏକା ଅଛି ଏବଂ ସେହି ଦୁଇଟି ଯାକ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଦୁଇଟି ଯାକ ତ୍ରିଭୁଜ ଅବସ୍ଥିତ, ତେବେ ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ, କାରଣ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ଏହା ଭୂମି ଏବଂ ଉଚ୍ଚତା ଉପରେ ନିର୍ଭର କରେ। ଯଦି ଭୂମି ଆଉ ଉଚ୍ଚତା ଦୁଇଟି ଯାକ ସମାନ ହୋଇଗଲା, ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ନିଶ୍ଚିତ ଭାବେ ସମାନ ହେବ। ଆଜି ଆମେ ପଢ଼ିବା କେତେଗୁଡ଼ିଏ ଚତୁର୍ଭୁଜ ଏବଂ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ ବିଷୟରେ। ପ୍ରଥମ ଅଙ୍କନଟି କ'ଣ ଦେଖିବା। କୌଣସି ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେବ। ଏଠାରେ ABC ହେଉଛି ଏକ ତ୍ରିଭୁଜ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେବ। ପ୍ରଥମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଟିକେ ଜାଣିବା। ଏହି ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ଅଟେ। AB ସମାନ AC, ଏହାର ଦୁଇଟି ବାହୁ ସମାନ ଅଛି। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ସମଦ୍ୱିଖଣ୍ଡକ ସର୍ବଦା ଶୀର୍ଷବିନ୍ଦୁ ମଧ୍ୟ ଦେଇ ଯାଏ। ଏହାକୁ ଆମେ ପ୍ରୟୋଗ କରିବା। ତେଣୁ ମନେ ପକାଇଦେବା, ଆମେ କ'ଣ ଜାଣିଲେ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ସମଦ୍ୱିଖଣ୍ଡକ ଏହାର ଶୀର୍ଷବିନ୍ଦୁ ମଧ୍ୟ ଦେଇ ଯାଏ। ବର୍ତ୍ତମାନ ଅଙ୍କନ ପ୍ରଣାଳୀଟିକୁ ଦେଖିବା। ପ୍ରଥମେ ଗୋଟିଏ ତ୍ରିଭୁଜ ABC ଅଙ୍କନ କରିବା। ତତ୍ପରେ ଏ ବିନ୍ଦୁ ମଧ୍ୟ ଦେଇ BC ରେଖାଖଣ୍ଡ ସଙ୍ଗେ ସମାନ୍ତର କରି AZ ସରଳରେଖା ଅଙ୍କନ କରିବା। ଆମେ ସମାନ୍ତର ସରଳରେଖା କିପରି ଅଙ୍କନ କରେ? ଏକାନ୍ତର କୋଣକୁ ସମାନ କରି ଅଙ୍କନ କରେ। ତେଣୁ ଏଠାରେ ଯେଉଁ ବି କୋଣଟି ଅଛି, ସେଠାରେ ଯେଉଁ ଚାପ ନେବା, ଏ ସ୍ଥାନରେ ମଧ୍ୟ ସମାନ ଚାପ ନେବା ଏବଂ ସେଇ ସମାନ ଚାପକୁ ଆମେ ଯଦି ଜଏଣ୍ଟ କରିକି AZ ରେଖା ଗୋଟେ ସରଳରେଖା ଅଙ୍କନ କରିବା, ତେବେ AZ ସରଳରେଖା BC ସହିତ ସମାନ୍ତର ହେବ। ଏହିପରି ଆମେ AZ ସମାନ୍ତର BC ରେଖାଖଣ୍ଡ ଅଙ୍କନ କରିବା। BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ XY ଅଙ୍କନ କରିବା। ଆମେମାନେ ଆଗରୁ ଜାଣିଛେ ଗୋଟିଏ ରେଖାଖଣ୍ଡର କିପରି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରାଯାଏ। ତାହାକୁ ଆମେ ବର୍ତ୍ତମାନ XY ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ, ତାହା AZ ସରଳରେଖାକୁ ଡି ବିନ୍ଦୁରେ ଛେଦ କରୁ। ତାପରେ ଆମେ DB ଓ DCକୁ ଯୋଗ କରିଦେବା। ବର୍ତ୍ତମାନ ତ୍ରିଭୁଜ DBC ହେଉଛି ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ଏହା ସମଦ୍ୱିବାହୁ ତ୍ରିଭୁଜ? କାରଣ ଏହାର ଭୂମି ହେଉଛି BC। ବିସିର ସମଦ୍ୱିଖଣ୍ଡକ ସରଳରେଖାଟି ଡି ବିନ୍ଦୁ ମଧ୍ୟ ଦେଇ ଯାଇଛି, ଯାହାକି ତାର ଶୀର୍ଷବିନ୍ଦୁ ଅଟେ। କାରଣ ସମଦ୍ୱିବାହୁ ତ୍ରିଭୁଜର ଭୂମି ସମଦ୍ୱିଖଣ୍ଡକ ଏହାର ଶୀର୍ଷବିନ୍ଦୁ ମଧ୍ୟ ଦେଇ ଯାଏ। ଏଥିରୁ ଆମେ ଜାଣିପାରିବା DBC ତ୍ରିଭୁଜଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। କାହିଁକି? କାରଣ ଏମାନେ ଏକା ଭୂମି BC ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖାଦ୍ୱୟ AZ ଓ BC ମଧ୍ୟରେ ଅବସ୍ଥିତ। ଗୋଟିଏ ପ୍ରଶ୍ନ କରିବା। ତ୍ରିଭୁଜ ABC ଅଙ୍କନ କର, ଯାହାର BCର ଦୈର୍ଘ୍ୟ ହେଉଛି 5.8 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଓ AD ଲମ୍ବର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ରଫ୍ ଚିତ୍ରଟି ଆଙ୍କିବା। ଆମେ କ'ଣ ଅଙ୍କନ କରିବା? ପ୍ରଥମେ ତ୍ରିଭୁଜ ABC ଅଙ୍କନ କରିବା। ABCର କ'ଣ ଦତ୍ତ ଅଛି? ଦେଇଛି ଗୋଟିଏ କୋଣ 60 ଡିଗ୍ରୀ ଏବଂ ଏହାର ଉଚ୍ଚତା ଦେଇଛି 4.2 ସେଣ୍ଟିମିଟର। ABC ତ୍ରିଭୁଜର କୋଣ ଗୋଟିଏ ବି କୋଣଟି ଦେଇଛି 60 ଡିଗ୍ରୀ, BC ବାହୁଟି ଦେଇଛି 5.8 ସେଣ୍ଟିମିଟର ଆଉ AD ଉଚ୍ଚତା ଦେଇଛି 4.2 ସେଣ୍ଟିମିଟର। ଆମେ ଅଙ୍କନଟି କରିବା। ପ୍ରଥମେ ତ୍ରିଭୁଜ ଅଙ୍କନ କରିବା, ତାପରେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ରେଖାଖଣ୍ଡଟିଏ ନେଲେ, 5.8ର ଗୋଟେ ମାପ ନେଲେ, କାଟିଲେ। ଏହାପରେ ଏଇଠି ଆମର ହେଲା ସି ବିନ୍ଦୁ, ଏପଟେ କାଟିଦେଲେ। ତାହେଲେ ଆମେ ପାଇଲେ ବି ସି, ଯାହାର ଦୈର୍ଘ୍ୟ 5.8 ସେଣ୍ଟିମିଟର। ଆମର ଉଚ୍ଚତାଟି ଦେଇଛି 4.2। ତେଣୁ ଆମେ ବି ସ୍ଥାନରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା, ଉଚ୍ଚତାଟି ଅଙ୍କନ କରିବା। ପ୍ରଥମେ 60 ଡିଗ୍ରୀ, ତାପରେ 120 ଡିଗ୍ରୀ, ତାପରେ 120 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା। 60 ଆଉ 120 ମଝିଟିକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 90 ଡିଗ୍ରୀ। ବର୍ତ୍ତମାନ ଆମେ ବି ସ୍ଥାନରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କଲେ। ବଢ଼େଇ ଦେଲେ। ଏହାପରେ ବି ସିର ବି ସ୍ଥାନରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ। ଏଠାରେ ଲମ୍ବ ଦେଇଛି କେତେ? 4.2। 4.2ର ଗୋଟିଏ ଚାପ ବିରୁ ରଖିକି କାଟିବା, ମନେକର ଏକ୍ସ ଚାପ। ଏହାର ଦୈର୍ଘ୍ୟ ହେଉଛି 4.2 ସେଣ୍ଟିମିଟର। ପୁଣି ଏକ୍ସ ସ୍ଥାନରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲେ, ତାହେଲେ ଆମେ ଗୋଟେ ସମାନ୍ତର ସରଳରେଖା ପାଇଲେ। ବର୍ତ୍ତମାନ ଏକ୍ସ ୱାଇ ସମାନ୍ତର ବିସି ହୋଇଗଲା, ଅର୍ଥାତ୍ ଏକ୍ସ ୱାଇ ଓ ବିସି ମଧ୍ୟରେ ସମସ୍ତ ସ୍ଥାନରେ ଉଚ୍ଚତା ହେଉଛି 4.2। ଯଦି ଆମେ ଏଇ 60 ଡିଗ୍ରୀ ଟିକେ ଅଙ୍କନ କରିଦିଏ, ବି କୋଣ 60 ଡିଗ୍ରୀ ଟିକେ ଆମେ ଯୋଗ କରିଦିଏ, ତେବେ ଆମେ କେଉଁ ବିନ୍ଦୁଟି ପାଇବା? ଆମେ ଏ ବିନ୍ଦୁଟି ପାଇବା। ଅର୍ଥାତ୍ ଆମେ ବର୍ତ୍ତମାନ ଏ ବି ସି ତ୍ରିଭୁଜ ଟିକେ ଅଙ୍କନ କରିଦେଲେ। ଏକୁ ସିକୁ ଯୋଗ କରିଦେବା। ବର୍ତ୍ତମାନ ଏ ବି ସି ତ୍ରିଭୁଜର ବି କୋଣ ହେଲା 60 ଡିଗ୍ରୀ, ବି ସି ବାହୁଟି ହେଲା 5.8 ସେଣ୍ଟିମିଟର, ଆଉ ମଧ୍ୟ ଉଚ୍ଚତା ହେଉଛି 4.2 ସେଣ୍ଟିମିଟର, କାରଣ ଏ ସମାନ୍ତର ସରଳରେଖା ମଧ୍ୟରେ ଦୂରତା ହେଉଛି 4.2 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଆମେ ତ ପ୍ରଥମରୁ ସମାନ୍ତର ସରଳରେଖାଟି ଅଛି, ତେବେ କେବଳ ଆମେ ଜାଣିଛେ ଗୋଟେ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଅର୍ଥ ଭୂମି ସମଦ୍ୱିଖଣ୍ଡକ ଶୀର୍ଷବିନ୍ଦୁ ଦେଇକି ଯାଏ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ସମଦ୍ୱିଖଣ୍ଡକ ଶୀର୍ଷବିନ୍ଦୁ ମଧ୍ୟ ଦେଇ ଯାଏ। ତେବେ ଆମେ ଏଇ ବିସି ଭୂମିକୁ ସମଦ୍ୱିଖଣ୍ଡ କରିଦେବା। ବିସି ଭୂମିକୁ ସମଦ୍ୱିଖଣ୍ଡ କଲେ ଏହା ଯେଉଁ ବିନ୍ଦୁରେ ଏକ୍ସ ୱାଇ ସରଳରେଖାକୁ ଛେଦ କରିବ ତାହାର ନାମ ଏ ଡ୍ୟାସ୍ ଦେବା। ଏଇ ଏ ଡ୍ୟାସ୍ ବିସି ତ୍ରିଭୁଜଟି ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ। କାରଣ ଆମେ ବିସି ଭୂମିକୁ ସମଦ୍ୱିଖଣ୍ଡ କରିଛେ, ତେଣୁକରି ଏହା ଶୀର୍ଷବିନ୍ଦୁ ଦେଇକି ଯିବ। ଯେହେତୁ ଏ ଡ୍ୟାସ୍ ବିସି ଏକ ସମଦ୍ୱିବାହୁ ତ୍ରିଭୁଜ, ଆଉ ମଧ୍ୟ ଏ ଡ୍ୟାସ୍ ବିସି ତ୍ରିଭୁଜଟି ବିସି ଭୂମି, ଏ ବିସି ତ୍ରିଭୁଜର ବିସି ଭୂମି ଏବଂ ଏ ଡ୍ୟାସ୍ ତ୍ରିଭୁଜର ମଧ୍ୟ ବିସି ଭୂମି, ତେଣୁ ଏକା ଭୂମିରେ ସେମାନେ ଅବସ୍ଥିତ, ଆଉ ମଧ୍ୟ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେଣୁ ଏମାନଙ୍କର ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଏ ଡ୍ୟାସ୍ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ଆମର ଏ ଡ୍ୟାସ୍ ବି ସି ତ୍ରିଭୁଜ ହେଉଛି ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ, ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟିଏ ପ୍ରକାରର ଅଙ୍କନ ଦେଖିବା। ବର୍ତ୍ତମାନ ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରାଯିବ। ତ୍ରିଭୁଜ ଏ ବି ସି ଗୋଟିଏ ଦତ୍ତ ତ୍ରିଭୁଜ, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଅଙ୍କନ ପ୍ରଣାଳୀ ଟିକେ ଦେଖିବା। ଆମେ ପ୍ରଥମେ ଚିତ୍ର ମାଧ୍ୟମରେ ଦେଖୁଛେ। ପ୍ରଥମେ ଅଙ୍କନ ପ୍ରଣାଳୀରେ କ'ଣ କରିବା? ଏ ବି ସି ତ୍ରିଭୁଜ ଟିକେ ଅଙ୍କନ କରିବା। ତାପରେ ଏ ବିନ୍ଦୁ ମଧ୍ୟ ଦେଇ ବି ସି ରେଖାଖଣ୍ଡ ସହ ସମାନ୍ତର ଏକ୍ସ ୱାଇ ସରଳରେଖା ଅଙ୍କନ କରିବା। ତାହେଲେ ସରଳରେଖା ଅଙ୍କନ କରିବାକୁ କ'ଣ କରିବା? ସି ସ୍ଥାନ ସି କୋଣଟିକୁ ଆମେ ଏ ପାଖରେ ସମାନ କୋଣକୁ ସେଠାରେ ଅଙ୍କନ କରିବା। ତାହେଲେ ଆମେ ଗୋଟେ ସମାନ୍ତର ସରଳରେଖା ପାଇବା, କାରଣ ଏଇ ଦୁଇଟି କୋଣ ଯେଉଁ ଆମେ ନେଉଛେ ବର୍ତ୍ତମାନ, ଏଇ ଦୁଇଟି କୋଣ ହେଉଛନ୍ତି ଏକାନ୍ତର କୋଣ। ଏକାନ୍ତର କୋଣ ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ। ତେଣୁ ଆମେ ଏଇ କୋଣଟିକୁ ବର୍ତ୍ତମାନ ଉଠେଇଲେ। ଏଠି ଚିତ୍ର ଟିକେ ଦେଖ। ବର୍ତ୍ତମାନ କୋଣଟିକୁ ଆମେ ମାପିକିରି କ'ଣ ଟାଣିଲେ? ଏକ୍ସ ୱାଇ ସରଳରେଖା ଅଙ୍କନ କଲେ, ଯାହାକି ବିସି ରେଖାଖଣ୍ଡ ସହ ସମାନ୍ତର ଅଟେ। ବି ଠାରେ ବିସି ରେଖାଖଣ୍ଡ ପ୍ରତି ବିପି ଲମ୍ବ ଅଙ୍କନ କରିବା, ଅର୍ଥାତ୍ ବି ଠାରେ ଗୋଟିଏ ସମକୋଣ ଅଙ୍କନ କରିବା।
ତାହେଲେ ବର୍ତ୍ତମାନ BP ଲମ୍ବ ଅଙ୍କନ ହୋଇଗଲା। ବି ଠାରେ BP ଲମ୍ବ ଅଙ୍କନ ହେଲା, ଯାହାକି XY ସରଳରେଖାକୁ ଡି ବିନ୍ଦୁରେ ଛେଦ କରୁଛି। ତାପରେ ଆମେ DC ଦୁଇଟି ବିନ୍ଦୁକୁ ଯୋଗ କରିଦେବା, DC ଅଙ୍କନ କରିବା। ତେବେ ବର୍ତ୍ତମାନ ଯେଉଁ ତ୍ରିଭୁଜଟି ପାଇଲେ DBC ତ୍ରିଭୁଜ, ଏହା ହେଉଛି ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। କାହିଁକି? କାରଣ ABC ତ୍ରିଭୁଜ ଓ DBC ତ୍ରିଭୁଜ ଦ୍ୱୟ ଏକା ଭୂମି BC ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ମଧ୍ୟ ଅବସ୍ଥିତ ଏବଂ ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ଏହିପରି ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆମେ କରିକି ଦେଖିବା। ପ୍ରଶ୍ନଟିକୁ ଦେଖ। ତ୍ରିଭୁଜ ABCରେ BCର ଦୈର୍ଘ୍ୟ ହେଉଛି 6.5 ସେଣ୍ଟିମିଟର, B plus C ହେଉଛି 10 ସେଣ୍ଟିମିଟର ଓ ବି କୋଣ ହେଉଛି 60 ଡିଗ୍ରୀ। ତେବେ ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ତ୍ରିଭୁଜଟିର କ'ଣ ଦେଇଛି ଦେଖିବା। ABC ଗୋଟିଏ ତ୍ରିଭୁଜ ଦେଇଛି, ଯାହାର BC ଭୂମି ଦେଇଛି 6.5 ସେଣ୍ଟିମିଟର। ଆଉ ମଧ୍ୟ ଏହା ଏକ ABC ତ୍ରିଭୁଜ। ପ୍ରଥମେ ତ୍ରିଭୁଜ ଅଙ୍କନ ପ୍ରଣାଳୀଟି ଦେଖିବା। ବି କୋଣଟି ଦେଇଛି 60 degree. A B plus C, small b ମାନେ କେଉଁ ବାହୁ? CA ବାହୁ। ସ୍ମଲ୍ ସି ମାନେ AB ବାହୁ। ତାମାନେ AB ବାହୁ ପ୍ଲସ୍ AC ବାହୁର ସମଷ୍ଟି ଦେଇଛି 10 ସେଣ୍ଟିମିଟର। ଆମକୁ ତ୍ରିଭୁଜ ପ୍ରଥମେ ଅଙ୍କନ କରିବାକୁ ପଡ଼ିବ। ଯଦି ଆମର ସମଷ୍ଟି ଦେଇଛି, ତାହେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା? ପ୍ରଥମରୁ ପଢ଼ିଥିଲେ, ଆଉ ଟିକେ ମନେ ପକାଇଦେବା। ଆମର AC ବାହୁ ସହିତ ସମାନ କରି ଆମେ AD ନେଲେ। ତାହେଲେ ବର୍ତ୍ତମାନ BD ରେଖାଖଣ୍ଡଟି ହେଉଛି ଦୁଇଟି ବାହୁର ସମଷ୍ଟି, ଯାହାକି 10 ସେଣ୍ଟିମିଟର। ଯଦି ଆମେ CDକୁ ଯୋଗ କରୁଛେ, ଏଇ ଯେଉଁ ନୂଆ ବାହୁଟି ଆମେ ପାଇଲେ, ଏହା ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି। କାରଣ ଆମେ ଏଠାରେ AC ସହିତ ସମାନ କରି AD ଆଙ୍କିଥିଲେ। ତେଣୁକରି ଏହି ଭୂମି ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମି। ଏହି ଭୂମିର ଯଦି ଆମେ ସମଦ୍ୱିଖଣ୍ଡକ ଟାଣିବା, ତାହେଲେ ଏହା କାହା ମଧ୍ୟ ଦେଇଯିବ? ଆମେ ଏବେ କହିଥିଲେ ସମଦ୍ୱିବାହୁ ତ୍ରିଭୁଜର ଭୂମି ସମଦ୍ୱିଖଣ୍ଡକ ଶୀର୍ଷ ବିନ୍ଦୁ ମଧ୍ୟ ଦେଇଯାଏ। ତେଣୁ ଏହା ଯେଉଁ ବିନ୍ଦୁ ଦେଇ ଯିବ, ତାହା ହେଉଛି ଆମର ଏ ବିନ୍ଦୁ। ଏହିପରି ଭାବେ ଆମେ ଆଗ ABC ତ୍ରିଭୁଜଟିକୁ ଅଙ୍କନ କରିବା, ତାପରେ ଆମେ ତାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ କ'ଣ ନେବା? ପ୍ରଥମେ ଆମେ BC ବାହୁ ନେବା 6.5 ସେଣ୍ଟିମିଟର। ଆଗ ରେଖାଖଣ୍ଡଟି ଅଙ୍କନ କରିବା, ତାପରେ 6.5 ସେଣ୍ଟିମିଟର ମାପ ନେଇକରି କାଟିବା। ଏପଟେ କାଟିଲେ ସି, ପୁଣି ଏପଟରୁ କାଟିଦେଲେ ଆମେ BC ପାଇଗଲେ। ଆମେ ପାଇଲେ BC ହେଉଛି 6.5 ସେଣ୍ଟିମିଟର। ତାପରେ କ'ଣ କରିବା? ସବୁବେଳେ କେଉଁ ପଟ ବାହୁ ଟିକେ ନେବା? ଆମେ ଦୁଇଟି ବାହୁର ସମଷ୍ଟିକୁ କେଉଁ ପଟେ ନେବା? ଯେଉଁ ପଟ କୋଣଟି ଦେଇଥିବ, ସେଇ ପଟରେ ହିଁ ଆମେ ବି ପ୍ଲସ୍ ସିର ମାପଟିକି ନେବା। ଆମର ବି କୋଣଟି ଦେଇଛି, ତେଣୁ ଆମେ ଆଗ ବି କୋଣଟି ଅଙ୍କନ କରିବା 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ ଅଙ୍କନ କରିବା। ତାପରେ ଆମେ ଏଇ ବି କୋଣ ଯେଉଁ 60 ଡିଗ୍ରୀ ଅଙ୍କନ କଲେ, ସେଇ ବାହୁଟିକୁ ଆମେ 10 ସେଣ୍ଟିମିଟର ନେବା, କାରଣ ତାହା ହେଉଛି ଆମର ଦୁଇଟି ବାହୁର ସମଷ୍ଟି। ଗୋଟେ ଚାପ ମାପିକି ଦେଖିବା 10 ସେଣ୍ଟିମିଟରର। ତାପରେ ବି ବିନ୍ଦୁରୁ କାଟିଦେବା 10 ସେଣ୍ଟିମିଟର। ଏହା ହେଉଛି ଡି। BD ଅଙ୍କନ କଲେ କେତେ? 10 ସେଣ୍ଟିମିଟର। ବର୍ତ୍ତମାନ ଆମେ ନୂଆ ବାହୁ ଟିକେ ଅଙ୍କନ କରିବା, ସି କୁ ଡି କୁ ଯୋଗ କରିବା। CD ହେଉଛି ଆମର ଯେଉଁ ସମଦ୍ୱିବାହୁ ତ୍ରିଭୁଜଟିଏ ହେଉଛି ACD, ସେଇ ତ୍ରିଭୁଜର ଭୂମି ହେଉଛି CD। ତେଣୁ ଆମେ CD ବାହୁ ଟିକେ ଅଙ୍କନ କଲା ପରେ CDକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କିପରି କରେ? ଅଧାରୁ ଅଧିକ ଚାପ ନେଇ ଦୁଇ ପଟ ଏମିତି କାଟେ ରେଖାଖଣ୍ଡର ଦୁଇ ପାର୍ଶ୍ୱରୁ, ତାହେଲେ ସମଦ୍ୱିଖଣ୍ଡ ଅଙ୍କନ ହୋଇପାରିବ। ବର୍ତ୍ତମାନ ଆମେ CDର ସମଦ୍ୱିଖଣ୍ଡକ ରେଖାଖଣ୍ଡ ଅଙ୍କନ କଲେ। ଏହି CDର ସମଦ୍ୱିଖଣ୍ଡକ ରେଖାଖଣ୍ଡ BDକୁ ଯେଉଁ ବିନ୍ଦୁରେ ଛେଦ କଲା, ତାହା ହେବ ଆମର ଏ ବିନ୍ଦୁ, କାରଣ ତାହା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ତାପରେ ଆମେ ଏକୁ ସିକୁ ଯୋଗ କରିଦେବା। ଏକୁ ସିକୁ ଯୋଗ କଲେ ବର୍ତ୍ତମାନ ଆମେ ABC ତ୍ରିଭୁଜଟିକୁ ଅଙ୍କନ କରିପାରିଲେ। ଦୁଇଟି ବାହୁର ସମଷ୍ଟି ଦତ୍ତ ଥିଲେ, ଗୋଟିଏ ଭୂମି ଆଉ ଗୋଟିଏ କୋଣ ଦତ୍ତ ଥିଲେ, ଆମେ ଏହିପରି ପ୍ରଥମେ ତ୍ରିଭୁଜଟିକୁ ଅଙ୍କନ କଲେ।
ସେ କହିଛି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଯଦି ଦୁଇ ଗୁଣ କ୍ଷେତ୍ରଫଳ ଆମେ କରିବାକୁ ଚାହୁଁଛେ, ତାହେଲେ ଆମେ ଭୂମିକୁ ଦୁଇ ଗୁଣ କରିବା, ନହେଲେ ଉଚ୍ଚତାକୁ ଦୁଇ ଗୁଣ କରିବା। ଯେକୌଣସି ଉପାୟରେ ଆମେ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜଟା ଅଙ୍କନ କରିପାରିବା। ତାହେଲେ ପ୍ରଥମେ ଆମେ ଏଇ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ମଧ୍ୟ ଦେଇ, ମାନେ ଏ ମଧ୍ୟ ଦେଇ ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରିବା। ସମାନ୍ତର ସରଳରେଖା ଅଙ୍କନ କରିବାକୁ ହେଲେ ଆମେ ଜାଣିଛେ ଗୋଟିଏ କୋଣକୁ, ମନେକର ଆମେ ସି କୋଣକୁ ଏ ସ୍ଥାନରେ ଉଠାଇବାକୁ ଚାହୁଁଛେ ବା ବି କୋଣକୁ ଏପଟେ ଉଠାଇଲେ ମଧ୍ୟ ହେବ। ଆମେ ସି କୋଣର ଏସି ବାହୁର ଦୁଇ ପାର୍ଶ୍ୱରେ ଏକାନ୍ତର କୋଣ ଅଛି। ବର୍ତ୍ତମାନ ଗୋଟେ ଚାପ ନେଲେ ସି କୋଣର, ଏ ପାଖରେ ମଧ୍ୟ ଏସି ବାହୁ ଉପରେ ଆଉ ଗୋଟିଏ ଚାପ ନେଲେ, ଆମେ ସମାନ କୋଣଟିକୁ ଉଠାଇବାକୁ ଚାହୁଁଛେ। ତାପରେ ଆମେ ଏଇଠୁ ଏତିକି ମାପିଦେବା, ଏଇ କୋଣର ପରିମାଣ ଟିକେ ମାପିଦେବା, ମାପିକି ସେଠି କାଟିବା। ତାହେଲେ ଆମେ ଗୋଟେ ସମାନ୍ତର ସରଳରେଖା ଟାଣିପାରିବା। ଏଠି ମାପିଦେଲେ, ଏ ପାଖରେ ଏସି ବାହୁ ଉପରେ ଯେଉଁ କୋଣଟି ନେଇଥିଲେ ଆମେ ଏଇଠି କାଟିଲେ। ତାହେଲେ ବର୍ତ୍ତମାନ ଏଇ କୋଣଟିର ମାପ ଏଇ କୋଣଟିର ମାପ ସହିତ ସମାନ ହୋଇଗଲା। ତାହେଲେ ଏକାନ୍ତର କୋଣ ସମାନ। ତାହେଲେ ଆମେ ଯଦି ଏକୁ ଆଉ ଏଇ ବିନ୍ଦୁଟିକୁ ଯୋଗ କରୁଛେ, ତାହେଲେ ଆମେ ଗୋଟେ ସମାନ୍ତର ସରଳରେଖା ପାଇବା। ତାହେଲେ ସମାନ୍ତର ସରଳରେଖା କାହିଁ ଦରକାର ହେଲା? କାରଣ ସମକ୍ଷେତ୍ରଫଳ ହେବା ପାଇଁ ଦୁଇଟି ଯାକ ତ୍ରିଭୁଜ ସମାନ୍ତର ସରଳରେଖା ମଧ୍ୟରେ ରହିବା ଆବଶ୍ୟକ। ଆମେ ଏଠାରେ ସମାନ୍ତର ସରଳରେଖାଟିଏ ପାଇଲେ। ମନେକର ଏକ୍ସ ୱାଇ ସମାନ୍ତର ସରଳରେଖା ଅଙ୍କନ କଲେ, ତାହେଲେ ଏ ସମସ୍ତ ସ୍ଥାନରେ ଆମର ତ୍ରିଭୁଜର ଉଚ୍ଚତା ସମାନ ହୋଇଗଲା। ଆମେ ତ୍ରିଭୁଜଟିର ଭୂମିକୁ ଦୁଇ ଗୁଣ କରିବା, ନହେଲେ ଉଚ୍ଚତାକୁ ଦୁଇ ଗୁଣ କରିବା। ମନେକର ଆମେ ଭୂମିକୁ ଦୁଇ ଗୁଣ କରିବା, ତାହେଲେ ଆମେ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ପାଇବା। ଆମେ ବିସି ଭୂମି ଏତିକି ନେଇଥିଲେ, ପୁଣି ଆଉ ସେତିକି ଭୂମି ଅଧିକା ଏପଟକୁ କାଟିଦେଲେ, ତାହେଲେ ଏହା ବର୍ତ୍ତମାନ ଭୂମିର ଦୁଇ ଗୁଣ ହୋଇଗଲା। ତାହେଲେ ସମକୋଣୀ ତ୍ରିଭୁଜ ପାଇଁ ଏହାର ଗୋଟିଏ କୋଣ ସମକୋଣ ଦରକାର। ତେଣୁ ଆମେ ବି ସ୍ଥାନରେ ମନେକର ସମକୋଣଟି ଅଙ୍କନ କରିବା। 60 ଡିଗ୍ରୀ ତ ଅଙ୍କନ କରିଥିଲେ, ବର୍ତ୍ତମାନ ଆକୁ ଆଉ ଗୋଟିଏ ସମକୋଣ ଅଙ୍କନ କରିଦେବା। ତାହେଲେ ଆମେ 60 ଆଉ 120କୁ ସମଦ୍ୱିଖଣ୍ଡ କରିଦେଲେ ସମକୋଣଟିଏ ପାଇଯିବା। ତାହେଲେ ଆମେ ଏଠାରେ ଗୋଟିଏ ସମକୋଣ ଅଙ୍କନ କଲେ, ବି ସ୍ଥାନରେ ସମକୋଣ ଅଙ୍କନ କଲେ। ମନେକର ଏହା ଏ ଡ୍ୟାସ୍ ବିନ୍ଦୁରେ ଛେଦ କରୁଛି, ତେବେ ଏହି ଏ ଡ୍ୟାସ୍ ଯେଉଁ ଆମେ ଦୁଇ ଗୁଣ କରିଥିଲେ, ମନେକର ଏଇ ବିନ୍ଦୁର ନାମ ଦେଇଥିଲେ ଡି ବିନ୍ଦୁ, ଡି ତ ଦେଇଛେ, ଇ ବିନ୍ଦୁ ଦେଇଛେ, ତେବେ ଏ ଡ୍ୟାସ୍ ଇକୁ ଯୋଗ କରିଦେବା। ଏ ଡ୍ୟାସ୍ ଇକୁ ଯୋଗ କଲେ ବର୍ତ୍ତମାନ ଯେଉଁ ତ୍ରିଭୁଜଟି ପାଇଲେ, ଏ ଡ୍ୟାସ୍ ବି ଇ ତ୍ରିଭୁଜଟି ପାଇଲେ, ଏହା ହେଉଛି ଏଇ ଏ ବି ସି ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ। କାହିଁକି? କାରଣ ଏହାର ଭୂମି ବିସି ଭୂମିର ଦୁଇ ଗୁଣ ଅଟେ ଏବଂ ଉଚ୍ଚତା ସମାନ ଅଟେ। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ଯଦି ଆମେ ଭୂମିକୁ ଦୁଇ ଗୁଣ କରିଦେଲେ ତାହେଲେ କ'ଣ ହେବ? କ୍ଷେତ୍ରଫଳ ମଧ୍ୟ ଦୁଇ ଗୁଣ ହେଇଯିବ। ଏହା ହେଉଛି ଏ ଡ୍ୟାସ୍ ବି ଇ ହେଉଛି ଆମର ଆବଶ୍ୟକ ସମକୋଣୀ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ଆଉ ଗୋଟିଏ ଅଙ୍କନ ଦେଖିବା। ଏକ ଦତ୍ତ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପରିବର୍ତ୍ତନ କରି ସମକ୍ଷେତ୍ରଫଳ ବିଶିଷ୍ଟ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କରିବାକୁ ହେବ। ତାହେଲେ ଏ ବି ସି ଗୋଟିଏ ଦତ୍ତ ତ୍ରିଭୁଜ। ଆମେ ଏଇ ସବୁ ସ୍ଥାନରେ କ'ଣ କଲେ? ଭୂମିକୁ ସମାନ ରଖିଦେଲେ ଏବଂ ତାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କଲେ। କିନ୍ତୁ ଯଦି ଆମେ ଭୂମିକୁ ଚେଞ୍ଜ କରିଦେବା, ତାହେଲେ କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିପାରିବାନି? ଦେଖିବା, ଏ ବି ସି ଗୋଟିଏ ଦତ୍ତ ତ୍ରିଭୁଜ, ଏହାର ଭୂମିର ଦୈର୍ଘ୍ୟକୁ ଆମେ ପରିବର୍ତ୍ତନ କରିବା। ଦେଖିବା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କିପରି ଅଙ୍କନ କରିବାକୁ ହେବ। ଏ ବି ସି ତ୍ରିଭୁଜ ବର୍ତ୍ତମାନ ଆମେ ଭୂମିକୁ ଚେଞ୍ଜ କରିଦେଲେ, ବି ଡି ଭୂମି କରିଦେଲେ, ବର୍ତ୍ତମାନ ଏ ଡିକୁ ଯୋଗ କଲେ ଆଉ ଏ ଡି ସହ ସମାନ୍ତର କରିକି ଆମେ ଏ ଡ୍ୟାସ୍ ସି ଅଙ୍କନ କଲେ, ତାପରେ ଏ ସିକୁ ଯୋଗ କରିଦେଲେ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ତ୍ରିଭୁଜଟିର ଭୂମି ହେଉଛି ବି ଡି, ପ୍ରଥମ ତ୍ରିଭୁଜଟିର ଭୂମି ଥିଲା ବି ସି। ତାହେଲେ ଏମାନଙ୍କର କ୍ଷେତ୍ରଫଳ କିପରି ସମାନ ହେବ? ଏଠାରେ ଦେଖ, ଯେଉଁ ଏ ଏ ଡ୍ୟାସ୍ ସି ତ୍ରିଭୁଜର କ୍ଷେତ୍ରଫଳ ଏ ଡ୍ୟାସ୍ ସି ଡି ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। କାହିଁକି? କାରଣ ଏମାନେ ଏକା ଭୂମି ଏ ଡ୍ୟାସ୍ ସି ଉପରେ ଅବସ୍ଥିତ ଏବଂ ଏସ୍ ଏ ଡି ଓ ଏ ଡ୍ୟାସ୍ ସି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେବେ ଏ ଡ୍ୟାସ୍ ବି ସି ଯେଉଁ ତ୍ରିଭୁଜଟି ମିଳିଲା, ଏ ଡ୍ୟାସ୍ ବି ଡି ତ୍ରିଭୁଜଟି ହେଉଛି ଆମର ନୂତନ ତ୍ରିଭୁଜ, କାରଣ ଆମର ବି ଡି ଭୂମି ଉପରେ ତ୍ରିଭୁଜଟି ଅଙ୍କନ କରିବାର ଥିଲା। ତାହେଲେ ଆମେ କ'ଣ ପାଇଲେ? ଏଇ ଯେଉଁ ଏ ଡ୍ୟାସ୍ ବି ଡି ତ୍ରିଭୁଜର କ୍ଷେତ୍ରଫଳ ବର୍ତ୍ତମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। କାହିଁକି? କାରଣ ଏ ଏ ଡ୍ୟାସ୍ ସିର କ୍ଷେତ୍ରଫଳ ଡି ଏ ଡ୍ୟାସ୍ ସିର କ୍ଷେତ୍ରଫଳ ସହିତ ସମାନ, କାରଣ ସେମାନେ ଏକା ଭୂମି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଯଦି ଆମେ ଦୁଇଟି ଯାକ ତ୍ରିଭୁଜରେ ଏ ଡ୍ୟାସ୍ ବି ସି ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଉଛେ, ତେବେ ଆମେ ପାଉଛେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସମାନ ଏ ଡ୍ୟାସ୍ ବି ଡି ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ଅଙ୍କନ ପ୍ରଣାଳୀଟିକୁ ଦେଖିବା। ପ୍ରଥମେ ଆମେ ABC ତ୍ରିଭୁଜ ଅଙ୍କନ କରିବା। ତାପରେ ABC ତ୍ରିଭୁଜର BC ରଶ୍ମି ଉପରିସ୍ଥ D ଏପରି ଏକ ବିନ୍ଦୁ ହେଉ ଯେପରିକି BCD ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ ଏବଂ BD BC ଠାରୁ ବଡ଼ ହେବ। ତାପରେ AD ଅଙ୍କନ କରିବା। ତାପରେ C ବିନ୍ଦୁରେ AD ରେଖାଖଣ୍ଡ ସହ ସମାନ୍ତର କରି CA dash ରେଖାଖଣ୍ଡ ଅଙ୍କନ କରିବା, ଯାହାକି AB ରେଖାଖଣ୍ଡକୁ A dash ବିନ୍ଦୁରେ ଛେଦ କରିବ। A dash D ଅଙ୍କନ କରିବା। ବର୍ତ୍ତମାନ A dash BD ହେଉଛି ଆମର ଉଦ୍ଦିଷ୍ଟ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଗୋଟିଏ ଗଣିତ କରି ଦେଖିବା। ତ୍ରିଭୁଜ ABC ଅଙ୍କନ କର, ଯାହାର ଭୂମି ହେଉଛି BC ହେଉଛି 5.4 ସେଣ୍ଟିମିଟର। ଆମର BC ଭୂମି ଦେଇଛି 5.4 ସେଣ୍ଟିମିଟର। ଆଉ ମଧ୍ୟ ବି କୋଣଟି ଦେଇଛି 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ ଦେଇଛି, ଆଉ ସି କୋଣ ଦେଇଛି 75 ଡିଗ୍ରୀ। ତାହେଲେ ଆମେ ତ୍ରିଭୁଜଟା ଅଙ୍କନ କରିପାରିବା। ଦୁଇଟି କୋଣ ଗୋଟିଏ ବାହୁ ଦେଇଛି ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା, ଯାହାର ଭୂମି BD, BDର ଦୈର୍ଘ୍ୟ ହେଇଥିବ 8.3 ସେଣ୍ଟିମିଟର। ମାନେ ସମାନ ଭୂମି ନୁହଁ, ଭୂମି ବଦଳିବା ପରିବର୍ତ୍ତନ କରିକି ଆମେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଯେପରି ଅଙ୍କନ ପ୍ରଣାଳୀଟି ଦେଖିଥିଲେ, ପ୍ରଥମେ ଆମେ BC ଭୂମିକୁ ନେବା। BC ହେଉଛି 5.4 ସେଣ୍ଟିମିଟର। 5.4 ସେଣ୍ଟିମିଟର ଆମେ କାଟିବା ପ୍ରଥମେ। BC ଭୂମି ପାଇଲେ, BC ହେଉଛି 5.4 ସେଣ୍ଟିମିଟର। ବି କୋଣ ହେଉଛି 60 ଡିଗ୍ରୀ। ତାହେଲେ ବି କୋଣ ଟିକେ ଅଙ୍କନ କରିବା, 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ ଅଙ୍କନ କଲେ। ତାପରେ ସି କୋଣ ହେଉଛି 75 ଡିଗ୍ରୀ। ସି ସ୍ଥାନରେ ମଧ୍ୟ ସି କୋଣଟି ଅଙ୍କନ କରିବା। ଆଗ ବି କୋଣଟି ଅଙ୍କନ କଲେ, ତାପରେ ସି କୋଣ 75 ଡିଗ୍ରୀ। ପ୍ରଥମେ 60, ତାପରେ 120, 90 ଅଙ୍କନ କରିବା, ତାପରେ 75 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲେ, 90 ଆଉ 60 ମଝିରେ ଆମେ ଅଙ୍କନ କଲେ 75 ଡିଗ୍ରୀ ପାଇବା। ତାହେଲେ 75 ଡିଗ୍ରୀ କୋଣ ଅଙ୍କନ କଲେ, ସି କୋଣଟି ହେଉଛି ଆମର 75 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ABC ତ୍ରିଭୁଜଟି ଅଙ୍କନ କରିଦେଲେ, ବି କୋଣ ଅଙ୍କନ କଲେ, ସି କୋଣ ଅଙ୍କନ କଲେ, ABC ତ୍ରିଭୁଜ ପାଇଗଲେ। କିନ୍ତୁ ସେ ଭୂମି କହିଛି କେତେ? 6.3 ସେଣ୍ଟିମିଟର। ତାହେଲେ ଆମେ ଭୂମି ପରିବର୍ତ୍ତନ କରୁଛେ, ତେଣୁ 6.3 ସେଣ୍ଟିମିଟର ମାପିକିରି ବି ବିନ୍ଦୁରୁ କାଟିବା। ବି ବିନ୍ଦୁରୁ ଆମେ 6.3 ନେବାନି, 8.3 ସେଣ୍ଟିମିଟର କହିଛି, ଭୂମି ଦତ୍ତ ଅଛି, ଆମେ 8.3 ସେଣ୍ଟିମିଟର କାଟିବା। ଏହା 8.3 ସେଣ୍ଟିମିଟର ଦେଇଛି। ତାହେଲେ ଆମେ BD ଭୂମିକୁ ନେଲେ 8.3 ସେଣ୍ଟିମିଟର। ତାପରେ କ'ଣ କରିବା? ଏ ଆଉ ଡିକୁ ଯୋଗ କରିବା। ଏହାପରେ ADର ସମାନ୍ତର ସରଳରେଖା ସି ମଧ୍ୟ ଦେଇକି ଯିବ। ତାହେଲେ କେମିତି ନେବା ଆମେ? ଯଦି ଆମେ ଏକାନ୍ତର କୋଣକୁ ସମାନ କରିବା, ତାହେଲେ ସମାନ୍ତର ସରଳରେଖା ପାଇବା। ଯଦି ଏହି ଛୋଟ କୋଣଟିକୁ CAD କୋଣଟିକୁ ଆମେ ଏଠାରେ ସି ଠାରେ ଅଙ୍କନ କରୁଛେ, ତେବେ ଆମେ ଏକାନ୍ତର କୋଣକୁ ସମାନ କରିପାରିବା। ଏଠୁ ଏତିକି ମାପିଦେବା ଏବଂ ଏଠୁ ନେଇକି ଏଠିକି କାଟିଦେବା। ବର୍ତ୍ତମାନ ଏ ଡ୍ୟାସ୍ ସି ହେଉଛି ସମାନ୍ତର ସରଳରେଖା, ଏଡି ସହ ସମାନ୍ତର ସରଳରେଖା ଏ ଡ୍ୟାସ୍ ସି। ବର୍ତ୍ତମାନ ଆମେ ଏ ଡ୍ୟାସ୍କୁ ଡିକୁ ଯୋଗ କରିଦେବା। ଏ ଡ୍ୟାସ୍କୁ ଡିକୁ ଯୋଗ କଲେ ଆମେ ପାଇଲେ ଏ ଡ୍ୟାସ୍ ବି ଡି ତ୍ରିଭୁଜ। ତ୍ରିଭୁଜ ଏ ଡ୍ୟାସ୍ ବି ଡି ହେଉଛି ଆମର ଆବଶ୍ୟକ କେଉଁ ତ୍ରିଭୁଜ? ଯେଉଁ ତ୍ରିଭୁଜଟି ଆମକୁ କହିଥିଲା ଏ ବି ସିର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଏ ଡ୍ୟାସ୍ ବି ସି, ଯାହାର କି ଭୂମିର ଦୈର୍ଘ୍ୟକୁ ଆମେ ପରିବର୍ତ୍ତନ କରିଛେ, ଆବଶ୍ୟକ ତ୍ରିଭୁଜ। ଆଉ ଗୋଟିଏ ଦେଖିବା। ଏକ ଦତ୍ତ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବାକୁ ହେବ। ABCD ଏକ ଚତୁର୍ଭୁଜ। ଆମେ କିପରି ଅଙ୍କନ କରିବା? ପ୍ରଥମେ ଏସି କର୍ଣ୍ଣକୁ ଯୋଗ କଲେ, ଏସି ସହିତ ସମାନ୍ତର କରି ଏ ଡ୍ୟାସ୍ ଡି ଅଙ୍କନ କଲେ, ତାପରେ ଏ ଡ୍ୟାସ୍ ସିକୁ ଆମେ ଯୋଗ କଲେ। ତେବେ ଏ ଏ ଡ୍ୟାସ୍ ସିର ତ୍ରିଭୁଜର କ୍ଷେତ୍ରଫଳ ଡି ଏ ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ, କାରଣ ଏମାନେ ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେବେ ବର୍ତ୍ତମାନ ଯେଉଁ ତ୍ରିଭୁଜଟି ଆମେ ପାଇଲେ ଏ ଡ୍ୟାସ୍ ବି ସି ତ୍ରିଭୁଜ, ତାର କ୍ଷେତ୍ରଫଳ ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ ହେବ, କାରଣ ଏ ଏ ଡ୍ୟାସ୍ ସି ତ୍ରିଭୁଜର କ୍ଷେତ୍ରଫଳ ଡି ଏ ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ଯଦି ଆମେ ଉଭୟ ପାର୍ଶ୍ୱରେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରେ, ତେବେ ଆମେ ପାଇବା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ଏ ଡ୍ୟାସ୍ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଆମେ ଅଙ୍କନ ପ୍ରଣାଳୀଟିକୁ ଦେଖିବା। ପ୍ରଥମେ ଏ ବି ସି ଡି ଚତୁର୍ଭୁଜ ଅଙ୍କନ କରିବା, ତାପରେ ଏସି କର୍ଣ୍ଣକୁ ଯୋଗ କରିବା, ଡି ବିନ୍ଦୁ ମଧ୍ୟ ଦେଇ ଏସି ସହ ସମାନ୍ତର କରି ଏକ୍ସ ୱାଇ ଅଙ୍କନ କରିବା। ଏହା ବିସି ରଶ୍ମିକୁ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରୁ। ଏହାପରେ ଆମେ ଏ ଓ ଏ ଡ୍ୟାସ୍କୁ ଯୋଗ କରିବା। ଫଳରେ ଆମେ ଯେଉଁ ତ୍ରିଭୁଜଟି ପାଇଲେ ଏ ଡ୍ୟାସ୍ ବି ଏ ତ୍ରିଭୁଜ, ଏହା ହେଉଛି ଆମର ଉଦ୍ଦିଷ୍ଟ ତ୍ରିଭୁଜ। ଏହିଭଳି ଗୋଟିଏ ପ୍ରଶ୍ନର ଉତ୍ତରଟିଏ କରିବା। ବର୍ତ୍ତମାନ ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର, ଯାହାର ଏ ବି 5 ସେଣ୍ଟିମିଟର ଏବଂ ଏସି 7.2 ସେଣ୍ଟିମିଟର, ଏଡି 6 ସେଣ୍ଟିମିଟର, ବିସି 6.2 ସେଣ୍ଟିମିଟର, ସିଡି ହେଉଛି 5.4 ସେଣ୍ଟିମିଟର। ପ୍ରଥମେ ଆମେ ଚତୁର୍ଭୁଜଟିକି ଅଙ୍କନ କରିବା। ଚତୁର୍ଭୁଜର ବିସି ବାହୁ ଦେଇଛି 6.2 ସେଣ୍ଟିମିଟର। ଆମେ 6.2ର ଗୋଟେ ଚାପ ନେଲେ, ବିସି ବାହୁଟିକୁ ଅଙ୍କନ କଲେ। ତାପରେ ଦେଇଛି ଏ ବି 5 ସେଣ୍ଟିମିଟର। ତାହେଲେ ଏ ବି ଆମେ 5 ସେଣ୍ଟିମିଟର ନେଇ କାଟିଲେ। ବି ପଟରୁ ଆମେ ଏ କାଟିଲେ 5 ସେଣ୍ଟିମିଟର। ଏହା ହେଉଛି ବିସି 6.2 ସେଣ୍ଟିମିଟର। ଏ ବି କାଟିଲେ 5 ସେଣ୍ଟିମିଟର। ତାପରେ ଏସି କାଟିବା 7.2 ସେଣ୍ଟିମିଟର। ତାହେଲେ ଆମେ କେଉଁ ବିନ୍ଦୁଟି ପାଇଲେ? ଏ ବିନ୍ଦୁଟି ପାଇଲେ। ବର୍ତ୍ତମାନ ସିରୁ ଡି କାଟିବା 5.4 ସେଣ୍ଟିମିଟର। ସିରୁ ଡି କାଟିବା 5.4 ସେଣ୍ଟିମିଟର ଏବଂ ଏଡି କାଟିବା 6 ସେଣ୍ଟିମିଟର। ଏରୁ ଡି କାଟିଲେ 6 ସେଣ୍ଟିମିଟର। ତାହେଲେ ଏଇ ବିନ୍ଦୁ ପାଇଲେ ଆମେ ଟି। ବର୍ତ୍ତମାନ ଆମେ ଚତୁର୍ଭୁଜଟି ଅଙ୍କନ କଲେ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଏ ବି ସି ଡି ଗୋଟିଏ ଚତୁର୍ଭୁଜ। ଆମେ କିପରି କରିଥିଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିକି? ପ୍ରଥମେ ଆମେ ଏସି କର୍ଣ୍ଣଟିକୁ ଯୋଗ କରିଥିଲେ। ତେଣୁ ଆମେ ଆଗ ଏସି କର୍ଣ୍ଣଟିକୁ ଯୋଗ କରିବା, ୟାକୁ ବଢ଼େଇ ଦେବା, ଏସି କର୍ଣ୍ଣଟିକୁ ଯୋଗ କରିବା। ତାହେଲେ ଏସି ସହ ସମାନ୍ତର କରି ଆମେ ଏ ଡି ବିନ୍ଦୁରେ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା। ତେବେ ଏକାନ୍ତର କୋଣ ସମାନ କରି ଅଙ୍କନ କରିବାକୁ ପଡ଼ିବ। ତାହେଲେ ସି ବିନ୍ଦୁରେ ଗୋଟେ ଚାପ ନେବା, ସମାନ ଚାପ ଆମେ ଡି ବିନ୍ଦୁରେ ବି ନେବା। ତାପରେ ଆମେ ଏଇ ଚାପଟିକୁ ମାପିବା, ଯେତିକି ହେଲା ତାକୁ ଆମେ ଏଠି କାଟିବା। ତାହେଲେ ଆମେ ସମାନ୍ତର ସରଳରେଖାଟିଏ ଅଙ୍କନ କରିପାରିବା। ଏହା ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଆମେ ଏ ଡ୍ୟାସ୍ ଦେଇଦେବା। ତାହେଲେ ବର୍ତ୍ତମାନ ଏ ଡ୍ୟାସ୍ ସିକୁ ଯୋଗ କରିବା। ତାହେଲେ ଏ ଡ୍ୟାସ୍ ବି ସି ତ୍ରିଭୁଜଟି ବର୍ତ୍ତମାନ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସହ ସମକ୍ଷେତ୍ରଫଳ ବିଶିଷ୍ଟ। କାହିଁକି? କାରଣ ଏ ବି ସି ଡି ଚତୁର୍ଭୁଜରେ ଏ ବି ସି ତ୍ରିଭୁଜଟି ଏ ବି ସି ଡି ଚତୁର୍ଭୁଜରେ ଅଛି ଏବଂ ଏ ଡ୍ୟାସ୍ ବି ସି ତ୍ରିଭୁଜରେ ମଧ୍ୟ ଅଛି। ଆଉ ମଧ୍ୟ ଏଇ ଯେଉଁ ଏ ଡ୍ୟାସ୍ ଏ ଆଉ ସି ତ୍ରିଭୁଜର କ୍ଷେତ୍ରଫଳ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ, କାରଣ ଏମାନେ ଏକା ଭୂମି ଏସି ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ଏ ଡ୍ୟାସ୍ ଡି ଓ ଏସି ମଧ୍ୟରେ ଅବସ୍ଥିତ। ତେଣୁ ଏଇ ଦୁଇଟି ଯାକ ତ୍ରିଭୁଜକୁ ଆମେ ଏ ବି ସିରେ ଯଦି ଆମେ ଏ ଡ୍ୟାସ୍ ଏ ସି ତ୍ରିଭୁଜକୁ ଯୋଗ କରୁଛେ, ତେବେ ଆମେ ଏ ଡ୍ୟାସ୍ ବି ସି ତ୍ରିଭୁଜ ପାଉଛେ। ସେହିପରି ଏ ବି ସିରେ ଯଦି ଆମେ ଏ ସି ଡି ତ୍ରିଭୁଜକୁ ଯୋଗ କରୁଛେ, ଆମେ ଏ ବି ସି ଡି ଚତୁର୍ଭୁଜ ପାଉଛେ। ତେବେ ଏ ଡ୍ୟାସ୍ ବି ସି ତ୍ରିଭୁଜଟି ହେଉଛି ସମକ୍ଷେତ୍ରଫଳ ବିଶିଷ୍ଟ, ଏହି ଏ ବି ସି ଡି ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ, ଯାହାକି ଏ ଡ୍ୟାସ୍ ବି ସି ଅଟେ। ତେବେ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ କେତେକ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଅଙ୍କନ କରିବା ଜାଣିଲେ। ଆଉ ମଧ୍ୟ ଚତୁର୍ଭୁଜର ଗୋଟିଏ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା ଜାଣିଲେ। ଆଉ ଗୋଟିଏ ମଧ୍ୟ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ଭୂମିକୁ ପରିବର୍ତ୍ତନ କରି ଆଉ ଗୋଟିଏ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟି ଅଙ୍କନ କଲେ, ଯାହାର ଭୂମିଟିକୁ ଆମେ ପରିବର୍ତ୍ତନ କରି ଅଙ୍କନ କରିଥିଲେ। ଆଜିର ସମୟ ହୋଇଯାଇଥିବାରୁ ଆଜିର କ୍ଲାସ୍ ଟିକେ ଏଇଠି ବନ୍ଦ କରିବା। ଧନ୍ୟବାଦ।